ବଢ଼ିଆ ୟା ପଛରେ ଲଗେଇଛନ୍ତି, ଟିକେ ଏତା ହେଇଛି। ରୁଆ ରୁଇ ସରିଗଲେ ବିରି ବୁଣି ଦେବା କଥା ଏଟା। ଏବେ ତ ବର୍ଷା ହେଲା ମଝିରେ ମଝିରେ ହେଇଗଲା ପଲ୍ଲବିତ ହେଇକିରି ନେଇକି। ନଦୀରୁ ସେ ଦୁଇ ଆଖି ଦୁଇ ଆଖିର ମା ତାକୁ କେତେ ବଢ଼ିଆ ହେଇଛି ବିରି।
ହଁ କାଳି, ହଁ କୁହ କାଳି। ହଁ। ଭଲ ଗାଡ଼ି କ'ଣ ଭଲ ସାଙ୍ଗକୁ ଦେଖିକି ଫୋନ୍ କଲେ ଆମେ କହୁଥା। ନାଇଁ କାଲି ଭାଇ, ଏ ଉଲୁଲି ସାଙ୍ଗରେ ଯିବାଟା ଠିକ୍ ନାହିଁ, ତାପରେ ବୁଝୁନ।
କୋପଟେ ରାସ୍ତା ଏପଟେ ପରା। ହଁ, ରାସ୍ତାଟା ମରିଯାଇଛି ନା କ'ଣ?
କିଏ ପଲିଟିକ୍ସ କରିଛି ତ? କାହାକୁ?
ଏମିତି ହେଇଛି ଧାନ।
କୋକୋକୁ ଏବେ କିଏ ଗଲା କି?
ପାଣି ନାହିଁ ଏବେ।
କୋକ ନା କିଏ? ହଁ।
ଆସ, ସିଆଡ଼େ ଯାଇ ଦେଖିକି ପଳେଇ ଆସିବା। ଘାସ ମାତିଗଲାଣି।
କିଛି ଅସୁବିଧା ନାହିଁ, କିଏ ହେଲା ଆମକୁ ମାଳିଆ ଆଣ୍ଠେଇକିରି ଦେବେନି ପଇସା।
ହୁଁ। ହଁ, ଖଣ୍ଡା ଫୁଲ ଦେଖିଛ ନା? ଏଇଟା ଖଣ୍ଡା ଫୁଲ କହୁଛନ୍ତି।
ଇଆଡ଼େ ଆସ ତ।
ଶୁଣୁଶୁଣିଆ ଶାଗ ହେଇଗଲାଣି।
ହଁ, ଚାଲ।
ବଢ଼ିଆ ଦେଖ, କଳମ ଶାଗ ନେଇଥାତ ଆଉ ଶୁଣୁଶୁଣିଆ ଶାଗ ମିଶେଇକି କଡ଼ା ଏବେକୁ ସବୁ ହେଇଛି।
ମୋ ମୋବାଇଲ ଲଗେଇଛି।
ଏଟାରେ ଧାନ ଯେମିତି ହେଇଛି, ଘାସ ହେଲେ ସେମିତି ଉତୁ ଉତାର ହେଇଛି ପୁରା।
ନାଇଁ, ଘାସ ଅଧିକ ନାହିଁ।
ହଁ, ଏଇଟା ବଢ଼ିଆ ବେଷ୍ଟ ହେଲାନି କି? ଏଟାରେ ଅଧିକା ଖର୍ଚ୍ଚ ହେଲା ଆଉ। ମୋତେ କୋଉଠି ଛାଡ଼ିଦେବ ଏବେ? ଏଇ ହୁଡ଼ା ଆଗରେ ହେଲେ ବୋଉ ପକେଇଛି ପରା।
ବୋଉ ପକେଇଛି କି ବଡ଼ ପକେଇଛି?
ମାନେ ବଡ଼ ମା ହରା। କିସ ଘାସ ମାତିକି ରହିଛି ବୋଲି। ହୁଁ, ହଁ, ସେଟା ଯେମିତି କରିକି ପକେଇ ଦେଇଛି ଆଉ ଘାସ ଯାକ ଆଡ଼ା ଆଡ଼ି କରିଦେଇଛି, ପକେଇ ଦେଇଛି। ଇଆଡ଼େ ପାଣି ଅଛି, ସବୁ ଅଛି ଯେ ବୋଲେ ବାଲିଟା ଝିକି ଦେଲାକୁ ସେ ଆଡ଼କୁ ଏ ଧାନ ପୁରା ହେଠି ୟା ରଙ୍ଗି ମାଡ଼ିକି ରହିଛି। ହଁ, ପୁରା ନାଲିଆ ନାଲିଆ ଦେଖାଯାଉଛି ହେଲା। ପିଡ଼ିଆ ଏବେ ପକେଇବାର ଅଛି। ଏଇଟାରେ ଏତେ ଘାସ ଜଣା ପଡ଼ୁନି ଏ, ତଥାପି ଟିକେ ଟିକେ ବୁଲିଦେଲେ ଆଗ ହବ। ବାବା, ହୁଡ଼ାରେ ଆଉ ଘାସ କିଛି ବାକି ନାହିଁ ନା? ଆଜି ଚାଲିବାକୁ ଡର ଲାଗୁଛି ମା, ଭିତରେ ଭିତରେ ସାପ ନଥିବ ତ। ପିଡ଼ିଆ ପକେଇବାର ଅଛି ଜଲ୍ଦି। ସେତିକି ତ ପୁରା ଗଳିରେ ପୁରା ତା ଅଛି ଆଉ। ହେଠି ଦେଖ, ଏ ହୁଡ଼ା ତଡ଼ ତଡ଼ ଯାହା ବଢ଼ିଆ ହେଇଛି। ଏପଟର ସେ ଖତ ପାଣି ଗଡ଼ାଣି ଯାହା ହେଇଥିବ। ହୁଡ଼ା ହୁଡ଼ାରେ।
ବକ୍ରତୁଣ୍ଡ। ହେଠି ସେପଟରେ ପକେଇଛି ହେଲେ ବୋଉ ବିରି ପକେଇ ଦେଇଛି। ସେପଟ ହୁଳାରେ ପକେଇଛି ଦି କୁଦା, ଏପଟ ହୁଳାରେ ଦି କୁଦା ପକେଇଛି ବିରି। ଏ ହୁଡ଼ା ତଳ ଜାଗା ଆଉ ଘାସ ପୁରା ମାତିକି ରହିଛି। ଚାଲ ପଳେଇ ଯିବା। 2 ଦିନ ପରେ ହେଲେ ଘାସ ବାଛିଲା ପିଡ଼ିଆ ପକେଇବା ଆଉ।